ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ଆଜ୍ଞା ହଁ, ମୁଁ ଆଜି ଆସି ପହଞ୍ଚି ଯାଇଛି ରାଉରକେଲାରେ ଆଉ ଏବେ ବାହାରୁଛି ବୈଷ୍ଣବ ଦେବୀ ମନ୍ଦିରକୁ ଦେଖିବା ପାଇଁ। ତେବେ ଆସନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ବୈଷ୍ଣବ ଦେବୀ ମନ୍ଦିର ବୁଲି ଦେଖେଇବି ଆଉ ମାଆଙ୍କ ସମ୍ପର୍କରେ କିଛି ଜଣେଇବାକୁ ଚେଷ୍ଟା କରିବି। ତେବେ ଆସନ୍ତୁ। ଆଜ୍ଞା ହଁ, ମୁଁ ଏବେ ଆସି ପହଞ୍ଚି ଯାଇଛି ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣମାନଙ୍କୁ ମାଆଙ୍କ ବିଷୟରେ କିଛି ଜଣେଇବାକୁ ଚେଷ୍ଟା କରିବି ଆଉ ବୁଲି ଦେଖେଇବି। ତେବେ ଆସନ୍ତୁ। ଏ ହେଉଛି ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣ। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଅନୁମାନ କରିପାରୁଛି, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିବ। ତ ମୁଁ ବି ଆଉ ଡେରି କରିବିନି, ଆପଣଙ୍କୁ ଯଥାଶୀଘ୍ର ମାଆଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତେବେ ଆସନ୍ତୁ। ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ବ୍ରହ୍ମାନନ୍ଦ, ଯିଏକି ମୋ ପିଲାଦିନର ସାଥୀ। ପୂର୍ବଥର ଯେଉଁ ଆମେ ବୁଲିଥିଲୁ ହନୁମାନ ବାଟିକା, ସେ ମଧ୍ୟ ଆମକୁ ମାର୍ଗଦର୍ଶନ କରିଥିଲେ ଆଉ ଆଜି ମଧ୍ୟ ସେ ଆଜି ମାର୍ଗଦର୍ଶନ କରୁଛନ୍ତି ବ୍ରହ୍ମାନନ୍ଦ। ତ ମୋ ସହିତ ପୁଣି କ୍ୟାମେରାମ୍ୟାନ୍ ଅଛନ୍ତି ମୋର ବନ୍ଧୁ ଦେବେନ୍ଦ୍ର। ତ ଆଉ ଡେରି କରିବିନି, ଆପଣଙ୍କୁ ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରିବି। ଆସନ୍ତୁ। ମୋ ପାଖରେ ବି ଅଛନ୍ତି ଆମର କାମିନୀ ଦିଦି। ତ ମୁଁ ତାଙ୍କୁ ପଚାରି ବୁଝିବି ସେ କେଉଁଠୁ ଆସିଛନ୍ତି ଆଉ ଆଜି ଆସିକି ମାଆଙ୍କ ପାଖରେ ତାଙ୍କର ଅନୁଭୂତି କ'ଣ।
ମୁଁ ସୁନ୍ଦରଗଡ଼ରୁ ଆସିଛି ଆଉ ମୋ ନାଁ ହେଉଛି କାମିନୀ ସିଂ ଆଉ ମୁଁ କୋର୍ଟରେ କାମ କରୁଛି, ସୁନ୍ଦରଗଡ଼ କୋର୍ଟରେ। ଆଉ ମାଆଙ୍କ ପାଖରେ ପ୍ରଥମେ ଆସିଲେ ବେଲେ ଏତେଟା ପାହାଚ ଗୁଡ଼ାକ ଦେଖିକି ଏମିତି ଲାଗିଲା ମୁଁ ପାରିବି କି ନାହିଁ। ପୁଣି ମୁଁ କହିଲି ଜୟ ମାତା ଦି, ଜୟ ମାତା ଦି। ଆହୁରି ମୋର ସାହସ ବଢ଼ିଲା। ମୁଁ ଜୋର ଜୋରରେ ଜୋରରେ ଡେଇଁ ଡେଇଁକି ଆସିଲି ଆଉ ମାଆଙ୍କର ନାଁରେ ଗାନାଟା ବଜେଇଲି ମୋବାଇଲରେ, ଜୟ ମାତା ଦି, ଜୟ ମାତା ଦି କରିକି ମୁଁ ଉପର ଯାଏ ପହଞ୍ଚିଗଲି। ମୋତେ ଜଣା ବି ପଡ଼ିଲାନି ଯେ ମୁଁ ଏତେ ପାହାଚ ଏତେ ଶୀଘ୍ର କେମିତି ପହଞ୍ଚିଗଲି। ମାଆଙ୍କ କୃପା ଆଉ ସବୁ।
ଆଉ ମାଆଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମାନେ ଫାଷ୍ଟ ଏଇଠି ଆମେ ଗଲା ବେଳକୁ ସେ ଜାଗାଟା ଏମିତି ଛୋଟ ଭଳିଆ ଜଣା ପଡୁଛି, ମୁଁ ପଶି ପାରିବି କି ନାହିଁ ବୋଲି ଏମିତି ଟିକେ ଲାଗୁଛି। କିନ୍ତୁ ପଶିଗଲି ମୁଁ ଭିତରକୁ। ଗଲା ପରେ ମାଆଙ୍କୁ ଏମିତି ଲାଗିଲା ଯେ ମାଆକୁ ସାକ୍ଷାତ ଦର୍ଶନ ପାଇଗଲି। ପୁରା ଆଖିଟା ଝିମଝିମ ହେଇଗଲା ଆଉ ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି। ଆମର ଯାହା ମନସ୍କାମନା ଅଛି, ମୁଁ ପୁରା ମାଆଙ୍କୁ ମାଗିଲି ଆଉ ଅଳି କରିକି ମାଆକୁ ମୁଁ ପୁରା ମାଗିକି ଆସିଲି।
ତ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଭକ୍ତ ଜଣକ କହୁଥିଲେ କି ମାଆଙ୍କ ନାଁ ଧରି ଧରି ସେ ପ୍ରାୟ 700 ପାହାଚକୁ ପୁରା ଉଠିକି ମାଆଙ୍କୁ ଦର୍ଶନ କଲେ ଏବଂ ତାଙ୍କର ସବୁ କିଛି ମନସ୍କାମନା ମାଆଙ୍କୁ ଜଣାଇଲେ। ତ ନିଶ୍ଚିତ ଭାବରେ ଆମର ପାଖରେ ଜଣେ ଭାଇ ମଧ୍ୟ ଅଛନ୍ତି, ତ ତାଙ୍କୁ ମଧ୍ୟ ପଚାରି ବୁଝିବା। ତାଙ୍କ ସହିତ ମା ମଧ୍ୟ ଅଛନ୍ତି ଜଣେ। ତ ମା, ଆପଣଙ୍କୁ କେମିତି ଲାଗିଲା ଆସିକି?
ଭଲ ଲାଗିଲା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଧୁରୁଆଡି ଗାଁରେ, ସୁନ୍ଦରଗଡ଼।
ଆପଣ ଯୋଉ ଏତେ ବୟସରେ ବି ମାଆଙ୍କ ପାଖକୁ ସିଢି ଚଢି ଚଢି ଗଲେ, କେମିତି ଲାଗିଲା?
ଭଲ ତ ଲାଗିଲା ମତେ। କେମିତି ଚଢିଲା, କେମିତି ଉତୁରିଲି ମୁଇଁ ଜାଣିପାରିନି।
ଏତେ ଶକ୍ତି ଆସିଲା କୋଉଠୁ?
ମା ସବୁ ସେଟା ଶକ୍ତି ଦେଲେ, ଆଉ କଣ କହିବି।
ଆଚ୍ଛା, ଆପଣମାନେ ଦେଖୁଥିଲେ କି ଯେମିତି ଆମର କହୁଥିଲେ କି ମାଉସୀ ଯେ ଶକ୍ତି ମା ଦେଲେ, ତ ତାଙ୍କର ଯୋଉ ବିଶ୍ୱାସ, ଆଶା, ତ ଆସ୍ଥା ରହିଛି, ତ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ତ ମୋ ପାଖରେ ଅଛନ୍ତି ଜଣେ ଭାଇ। ତ ଭାଇ, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ହେଉଛି ଯୋଗେଶ ସିଂ ଆଉ ମୁଁ ସୁନ୍ଦରଗଡ଼ ମାନେ ଫିଜିଓଥେରାପି ଡିପାର୍ଟମେଣ୍ଟରେ DMF under Sahara health and development ସୋସାଇଟିରେ ଅଛି ଆଉ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟରେ ବର୍ତ୍ତମାନ ମୁଁ ଜବ୍ କରୁଛି। ଆଉ ଆଜି ଆମେ ଫ୍ୟାମିଲି ଟ୍ରିପ୍ରେ ମାନେ ରାଉରକେଲା ବୈଷ୍ଣୋଦେବୀ ମନ୍ଦିରକୁ ଆସିଛୁ। ଆଉ ଏତେ ମାନେ ସିଢ଼ି ଦେଖିକି ଆମକୁ ବି ଫାଷ୍ଟ ଲାଗିଲା କି ଆମେ ଚଢ଼ି ପାରିବୁ କି ନାହିଁ, କିନ୍ତୁ ମାଆଙ୍କ ଇଚ୍ଛା ଥିଲା, ଆମେ ଚଢ଼ିଗଲୁ, ବହୁତ ଖୁସି। ଆଉ ପ୍ରକୃତରେ କୁହନ୍ତି ଲୋକେ କି ମନ୍ଦିରରେ ମାନେ ଦେବାଦେବୀ ନାହାନ୍ତି, କିନ୍ତୁ ବୈଷ୍ଣୋଦେବୀ ଆସିକି ମୋତେ ଲାଗିଲା ନିଶ୍ଚୟ ମା ଅଛନ୍ତି। ଆଉ ମୁଁ କ'ଣ କହିବି, ସବୁ ମା ହିଁ ସାହା ଭରସା, ସେ ହିଁ ମୋତେ ଆଣିଲେ, ସେ ହିଁ ମାନେ ରାସ୍ତା ଦେଖେଇବେ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଜୟ ମାତା ଦି, ଜୟ ମା ବୈଷ୍ଣୋଦେବୀ।
ଆପଣ ଦେଖୁଥିଲେ କିଭଳି ଭକ୍ତ ଜଣକ କହୁଥିଲେ ଯେ ଭାବକୁ ନିକଟ, ଅଭାବକୁ ଦୂର। ନିଶ୍ଚିତ ଭାବରେ ଯଦି ଆମେ ଭାବରେ ପଥରକୁ ବି ମଧ୍ୟ ପୂଜା କରିଥାଉ, ସେ ନିଶ୍ଚିତ ଭାବରେ ଈଶ୍ୱରରେ ପରିବର୍ତ୍ତନ ହେଇଯାଆନ୍ତି। ତେଣୁ ଧନ୍ୟବାଦ। ଆମେ ମଧ୍ୟ ଆଉ ଡେରି କରିବାନି, ମାଆଙ୍କୁ ଯାଇ ଖୁବ୍ ଶୀଘ୍ର ଦର୍ଶନ କରିବା ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆପଣ ଦେଖିପାରୁଥିବେ, ଶେଷରେ ମୁଁ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ଏବେ ମାଆଙ୍କ ପାଖକୁ ଯିବାକୁ ହେଲେ ଏଇ ଗୁମ୍ଫା ଦେଇକି ଯିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଯିବି ଆଉ ଆପଣଙ୍କୁ ଦେଖେଇବି। ତେବେ ଆସନ୍ତୁ। ବାପରେ, କି ଅନ୍ଧାର! ଆପଣ ଦେଖିପାରୁଥିବେ କେମିତି ଅନ୍ଧାର। ମୋ ସହିତ ଅଛନ୍ତି ଆମର ବ୍ରହ୍ମାନନ୍ଦ। ଏ ଦେଖନ୍ତୁ। ମୁଁ ଏବେ ଆସି ଶେଷରେ ପହଞ୍ଚି ଯାଇଛି ମାଆଙ୍କ ପାଖରେ ଆଉ ମୋ ପାଖରେ ଏବେ ଅଛନ୍ତି ମାଆଙ୍କର ପୂଜାରୀ। ତ ମୁଁ ପଚାରି ବୁଝିବାକୁ ଚାହିଁବି, आपका थोड़ा परिचय दीजिए।
मेरा नाम पंडित अशोक शुक्ला है, मैं यहाँ का पुजारी हूँ।
तो थोड़ा माँ के बारे में थोड़ा बताइए।
ये देखिए, माँ का जो है बहुत बड़ी महिमा है माता जी की। यहीं पर माता का दर्शन हुआ था 25 फरवरी 1996 में, 2003 में स्थापना हुआ।
तीन पिंडी का स्थापना हुई है, महाकाली, महालक्ष्मी, महासरस्वती, तीनों शक्ति मिलकर के माँ वैष्णो देवी का रूप होता है। ये पिंडी रूप है, सामने माता जी मूर्ति है, बगल में हनुमान जी हैं, ऊपर भैरव बाबा हैं, पीछे जो है सबसे पहले गणेश जी का दर्शन करके आते हैं, माता का फिर दर्शन करते हैं। माता का दर्शन करने के बाद फिर भैरवनाथ का दर्शन करना जरूरी होता है, तभी सब भक्तों की यात्रा सफल मानी जाती है। जो भी भक्त श्रद्धा भक्ति के साथ यहाँ आते हैं, सबकी मनोकामना पूरी होती है। पहले तो यहाँ शहर के लोग आते थे, अब तो बहुत बहुत दूर से लोग आने लगे हैं। कई राज्यों से लोग आते हैं, छत्तीसगढ़, बंगाल, उड़ीसा के सारे लोग आते हैं, महाराष्ट्र से आते हैं, उत्तर भारत से सारे लोग आते हैं, बिहार से, छत्तीसगढ़ से। तो अभी जो है माता की बहुत बड़ी कृपा है। माता से हम यही कामना करते हैं कि माता, आपके दरबार है, जो भी भक्त श्रद्धा भक्ति के साथ आए, उसकी सबकी मनोकामना पूरी करो, सबके घर में सुख शांति प्रदान करो। यही जो है माता से कामना करता हूँ। बोलिए सच्चे दरबार की जय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
यहाँ पर क्या क्या पूजा?
यहाँ पर जो है विशेष पूजा जो है नवरात्रों में होता है, जो अश्विन के महीने में दुर्गा पूजा का समय होता है उसमें होता है, और इसमें चैत में होता है।
पूजा
यहाँ पर दो नवरात्रि की विशेष पूजा होती है। बाकी स्थापना दिवस 6 फरवरी को अभी हुआ था, बहुत दिव्य भव्य प्रकार से हुआ था। सारे भक्त आते हैं, भोग प्रसाद की व्यवस्था रहती है कमेटी की तरफ से। सबको दिन भर हलवा, चना, पूड़ी, खीर का प्रसाद बांटा जाता है और सबको जो है सब लोग आते हैं, प्रसाद लेते हैं, माता का आशीर्वाद लेते हैं और माता के जो है दर्शन करते हैं, फिर अपने अपने घर जाते हैं।
जो माँ की क्या प्रसिद्ध भोग क्या था?
प्रसिद्ध भोग सबसे यहाँ तो रोज जो है हलवा चना का भोग लगता है माता का। सवेरे सुबह 7 बजे आरती होती है, वो आरती के बाद डेली जो है हलवा चना का भोग लगता है। जो भी भक्त अगर लगवाना चाहते हैं अपने तरफ से, तो उनका भी उनके नाम से जो है भोग प्रसाद लगता है। तो माने यही मुख्य प्रसाद है माता का। बाकी जिसका जो श्रद्धा भक्ति हो अपना लाते हैं प्रसाद, नारियल लाते हैं, वैसे जो चढ़ाने के लिए आते हैं नारियल, भोग प्रसाद, मीठा फल जो भी लाते हैं सब यहाँ पर चढ़ता है।
जो माता जी का आविर्भाव कब हुआ था?
आविर्भाव हुआ था माता का जो है 25 फरवरी 1996 में, 25 फरवरी 1996 में यहाँ पर जो है माता का एक गुफा मिला था। ये जो आप गुफा देख रहे हैं पूरा नेचुरल गुफा है, प्राकृतिक गुफा है, इसको बिल्कुल काटा नहीं गया है। वहाँ से लेके जहाँ से एंट्री किए हैं वहाँ से यहाँ तक पूरा नेचुरल है, आगे का हाल सब बनाया गया है। और जो भी व्यवस्था आप यहाँ की देख रहे हैं सब माँ वैष्णो देवी परिवार ट्रस्ट बोर्ड के द्वारा सारी व्यवस्था की जाती है। पानी की व्यवस्था, बैठने उठने की व्यवस्था, छाया की व्यवस्था। भक्त भी जो अपने तरफ से सेवा भाव करना चाहते हो कर सकते हैं, कमेटी से जो है परमिशन लेकर के, जैसे जो प्रसाद बांटना चाहते हैं या और कोई व्यवस्था करना चाहते हैं, शेड वगैरह लगवाना चाहते हैं और कुछ करना चाहते हैं अपने तरफ से, सीढ़ियों में जो है सीढ़ी बनवाना चाहते हैं, तो कमेटी से बात करके वो अपने तरफ से कर सकते हैं।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ଆଜ୍ଞା, ଆପଣମାନେ ଶୁଣୁଥିଲେ ନନାଙ୍କ ଠାରୁ ମାଆଙ୍କ ବିଷୟରେ, ମାଆଙ୍କର କେବେ ଆବିର୍ଭାବ ହେଇଥିଲା, ମାଆଙ୍କର କ'ଣ ପର୍ବପର୍ବାଣୀ ହୁଏ, ମାଆଙ୍କ ପାଖରେ କ'ଣ ପ୍ରସିଦ୍ଧ ଭୋଗ ଲାଗେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ ଉତ୍ତର ମିଳିଯାଇଥିବ ମୁଁ ଆଶା ଆଉ ବିଶ୍ୱାସ କରୁଛି। ତେବେ ମୁଁ ଭାବୁଛି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ଧନ୍ୟବାଦ।
जय माता दी। बोले सच्चे दरबार की जय, माता वैष्णो देवी की जय।
जय। जय हनुमान ज्ञान गुण सागर, जय कपीस लोक उजागर, रामदूत अतुलित बलधामा, अंजनी सुत पवन सुत नामा। ଆପଣ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ମହାବୀର ବଜରଙ୍ଗ ହନୁମାନ। ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗୁଥିବ ଦେଖିକି। ପୁଣି ଆପଣଙ୍କୁ ଦେଖିବାକୁ ଚାହିଁବି, ଏପଟେ ଆମର ଅଛନ୍ତି ମାତା ବୈଷ୍ଣୋଦେବୀ। ତେବେ ଆସନ୍ତୁ। ଏ ହେଉଛି ବର୍ତ୍ତମାନ ମାଆଙ୍କର ଏଇ ବିଗ୍ରହଟି ନିର୍ମାଣ କରାଯାଇଛି, କିନ୍ତୁ ପ୍ରଥମତଃ ମା ଯେଉଁଠି ମୁଁ ଦେଖେଇଲି ଆପଣମାନଙ୍କୁ ସେଇଠି ହିଁ ଆବିର୍ଭାବ କରିଥିଲେ। ତ ମୁଖ୍ୟ ସ୍ଥଳୀ କହିବାକୁ ଗଲେ ମାଆଙ୍କର ପୀଠ ସେଇଠି। ଏଠି ମାଆଙ୍କର ଗୋଟେ ମୂର୍ତ୍ତି ରହିଛି ଯେଉଁଟାକି ନିର୍ମାଣ କରାଯାଇଛି।
ତ ନିଶ୍ଚିତ ଭାବରେ ଆପଣମାନେ କେବେ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, କାରଣ ସବୁଠୁ ସୁନ୍ଦର, ସବୁଠୁ ମଧୁର ଦୁନିଆରେ ଯାହାର ନାଁ, ସେ ହେଉଛି ମା। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରି ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ଏବେ ମୁଁ ପାହାଡ଼କୁ ଉଠିବାକୁ ଯାଉଛି, ତେବେ ଆସନ୍ତୁ ଯିବା। ଦେଖନ୍ତୁ, ଉପରକୁ ଉଠୁଛି ମୁଁ। ଏ ହେଉଛି ମୁଁ, ମୋ ସହିତ ଅଛନ୍ତି ଦୁଇଟି ସାଙ୍ଗ। ଆଉ ଏଇଟା ହେଉଛି ରାଉରକେଲା, ଦେଖିପାରୁଥିବେ କେତେ ଷ୍ଟିଲ୍ ପ୍ଲାଣ୍ଟ। କେତେ ଉପରକୁ ଉଠିବାକୁ ହେଉଛି। ଫାଇନାଲି ଏତିକି ବାଟ ଆଇଲେ। ଆପଣ ଦେଖିପାରୁଥିବେ, ଏବେ ପାହାଡ଼ ଉପରକୁ ଆମେ ଚାଲିଛୁ। ତ ଆଉ ଡେରି କରିବିନି, ସନ୍ଧ୍ୟା ବି ହେଇ ଆସିଲାଣି। ଚାଲିଛୁ, ଚାଲିଛୁ, ଚାଲିଛୁ ପାହାଡ଼। କହିବାକୁ ଗଲେ ଏବେ ମୁଁ ପାହାଡ଼ର ସର୍ବୋଚ୍ଚ ଶିଖରରେ ପହଞ୍ଚିବାକୁ ଯାଉଅଛି, ଯେଉଁଠିକି ରାଉରକେଲାକୁ ପୁରା ତ ଦେଖି ହେବନି କହିହେବ, କିନ୍ତୁ ରାଉରକେଲା ସହରକୁ, ଯେମିତିକି ରାଉରକେଲାର ଷ୍ଟାଡ଼ିୟମ୍, ରାଉରକେଲାର କାରଖାନା ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖାଇ ଦେଇପାରିବି। ତ ମୁଁ ଅଲରେଡ଼ି ଆସିକି ଦେଖନ୍ତୁ ଏଇଠି ପହଞ୍ଚିଗଲେଣି ରାଉରକେଲା ସହର। ୱାନ୍ ଟାଇପ୍ ଅଫ୍ ଏଭରେଷ୍ଟ ଆହରଣ। ଏଟା ତ ଏଭରେଷ୍ଟ ନୁହେଁ, ରାଉରକେଲା ଆହରଣ। ପାହାଡ଼ ନାଁ କ'ଣ ବ୍ରହ୍ମା?
ବୈଷ୍ଣୋ ଦେବୀ ମାତାଙ୍କ ପାହାଡ଼ ନା।
ହେ ଭଗବାନ! ଆମେ ଆସି ପହଞ୍ଚିଗଲୁ ପାହାଡ଼ର ଶୀର୍ଷ ଦେଶରେ। ଆପଣ ଦେଖିପାରୁଥିବେ ବୈଷ୍ଣୋଦେବୀ ମନ୍ଦିରର ଯେଉଁ ପାହାଡ଼ର ସଭା ଉପରେ ମଧ୍ୟ ଆମର ହନୁମାନ ବିରାଜମାନ କରିଛନ୍ତି ଏବଂ ତା ସହିତ ବିଭିନ୍ନ ଦେବାଦେବୀଙ୍କ ଯେଉଁ ପଥରର ମୂର୍ତ୍ତି ରହିଛି। ତ ନିଶ୍ଚିତ ଭାବରେ ଆପଣ କେବେ ଆସନ୍ତୁ ଆଉ ଏ ସ୍ଥାନକୁ ବୁଲି ଯାଆନ୍ତୁ। ଧନ୍ୟବାଦ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜ୍ଞା ହଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମାଆଙ୍କୁ ଦର୍ଶନ କରି ଭଲ ଲାଗିଥିବ ମୋର ଆଶା ଆଉ ବିଶ୍ୱାସ। ମାଆଙ୍କୁ ଦର୍ଶନ କରି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କ ଅନୁଭୂତି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମଧ୍ୟ ଅନେକ ସ୍ଥାନ, ଘଟଣା, ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ ମୁଁ ଖୁବ୍ କମ୍ ସମୟରେ ଜଣାଇ ପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।